ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଆସିଛି ବନ୍ୟା। ସେହିଭଳି ହୀରାକୁଦ ଜଳଭଣ୍ଡାରରୁ ଖୋଲିଛି ଗେଟ୍। ମହାନଦୀ ଅବବାହିକାରେ ଥିବା ତଳି ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି। ବିଶେଷ କରି କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାକୁ ସତର୍କ କରାଯାଇଛି। କଟକ ଜିଲ୍ଲା ମୁଣ୍ଡୁଳି ଦେଇ ପାଖାପାଖି 9 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ bureau head, Cuttack bureau head Bibhuti ସାହୁଙ୍କ ପାଖକୁ। ବିଭୂତି, ଗତକାଲି ରାତିରୁ ହିଁ 12ଟା ପର୍ଯ୍ୟନ୍ତ ହୀରାକୁଦରୁ ନିଷ୍କାସିତ ଜଳ ପହଞ୍ଚି ସାରିଛି ମୁଣ୍ଡଳିଠାରେ। ବର୍ତ୍ତମାନ ସ୍ଥିତି କ'ଣ ସେଠି ରହିଛି? ସୁରକ୍ଷା ବନ୍ଦୋବସ୍ତ ଯାହା ପୂର୍ବରୁ ରହିଥିଲା, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ପ୍ରବୀଣ, ଯଦି କହିବେ ଯେଉଁଭଳି ଭାବରେ ବନ୍ୟା ପାଣି ବଢ଼ୁଛି ଏବଂ ଆପଣ ଜାଣିଛନ୍ତି କାଠଯୋଡ଼ି ବର୍ଷ ତମାମ ଶୁଖିଲା ଥାଏ। ଯଦି ଆପଣ ଦେଖିବେ ପୁରା କାଠଯୋଡ଼ି ପୁରା ଫୁଲି ଉଠିଛି ଏବଂ ଏକୁଳ ସେକୁଳ ଖାଉଛି ନଦୀ। ଏବଂ ଏଇ ଯେଉଁ କାଠଯୋଡ଼ିରେ ଯେଉଁମାନେ ବସତି ସ୍ଥାପନ କରିଛନ୍ତି ନଦୀ କୂଳରେ, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ଏବଂ ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଅନୁରୋଧ କରିବି, ଯେଉଁଭଳି ଭାବରେ ଏକାଧିକ ପରିବାର ବର୍ତ୍ତମାନ ସର୍ବସ୍ୱାନ୍ତ ହେଇଛନ୍ତି, ସେମାନଙ୍କ ଘର ଭିତରେ ପାଣି ପଶିଛି ଏବଂ ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, କେତେବେଳେ ପାଣି ଆସିଲା ଏବଂ ବର୍ତ୍ତମାନ ଘର ଭିତରୁ କିଛି ଜିନିଷ ଉଦ୍ଧାର କରିଛନ୍ତି?
ନାଇଁ, ଘରୁ କିଛି ଜିନିଷ ଉଦ୍ଧାର କରିପାରିନି। ଆଉ ବୋହିଲା ବେଳକୁ ତ ସବୁ ପାଣି ପଶିଗଲା ପଛପଟୁ, ଆଉ ତାକୁ ଟେକିବୁ କୁଆଡ଼ୁ? ଆଉ ଆଗ ପଟ ପାଣି, ପଛପଟେ ବି ପାଣି, ଆଉ ଯାଇପାରିଲୁନି କୁଆଡ଼ୁ।
କ'ଣ କ'ଣ ଜିନିଷ ସବୁ ରହିଗଲା ଭିତରେ?
ଟୋଟାଲ A ଠୁ ଜେଡ଼୍ ପର୍ଯ୍ୟନ୍ତ କିଛି, ଖାଲି ଯାହା ପ୍ୟାଣ୍ଟ ସାର୍ଟ ଭଳିଆ ଆମେ ପିନ୍ଧିଛୁ ସେତିକି, ଆଉ ରହିଯାଇଛି ସବୁ।
ମ୍ୟାଡ଼ାମ, କ'ଣ କହିବେ, କେତେବେଳେ ପାଣି ଆସିଲା, କେମିତି ହେଲା ଏସବୁ?
ଇଏ ସକାଳୁ ଭୋରୁ ଭୋରୁ ପାଣିଟା ଆସିଲା, ଆଉ ଆମେ ଜାଣିପାରିଲୁନି। ଯାହା ଜିନିଷ ମାନେ ଏପଟୁ ଆଗୁଆ ପଶିଥିଲେ ପାଣିଟା ଆମେ ଯାହା କିଛି ବାହାର କରିଥାନ୍ତୁ। ସେ ପଛପଟୁ ପାଣି ପଶିଲା, ପଶିଲା ଯେ ସେ ପଛପଟୁ ପଶିଲା ବେଳକୁ ଇଏ ମୋ ସ୍ୱାମୀ ସହଜେ ହାଣ୍ଡିକ୍ୟାପ୍ଟ ଲୋକ, ଆଉ ଏ ଜିନିଷ ବାହାର କରିବ କି? ସବୁ ରହିଲା ଭିତରେ। ଆଉ ରୋଷେଇବାସ କିଛି ନାହିଁ, ସେମିତି କାଲିଠୁ ଉପାସ ହେଇକି ରହିଛୁ, ଆଉ
ରୋଷେଇବାସ କିଛି?
ଜଳଖିଆ ବିସ୍କୁଟ ଫିସ୍କୁଟ
ଖାଇକି ରହିଛୁ। ଆଉ
ମୁଁ କହିବି ସେଇ ଘରର ଦୃଶ୍ୟ ଦେଖେଇବେ, ଆପଣ ଦେଖନ୍ତୁ ଯେ ଘର ଭିତରେ ପୁରା ପାଣି ଅଛି ଏବଂ ଘରେ କୌଣସି ପ୍ରକାର ଆସବାବପତ୍ର ବାହାର କରିବା ପରିବାର ଲୋକଙ୍କ ପକ୍ଷରେ ସମ୍ଭବପର ହୋଇପାରୁନାହିଁ। ଏପରିକି ପିଲାଙ୍କର ବହିପତ୍ର ମଧ୍ୟ ବାହାର କରିପାରୁନାହାନ୍ତି। କେବଳ ଗୋଟିଏ ଘର ନୁହେଁ, ଏକାଧିକ ଘର ଏଭଳି ଅଛି। ମ୍ୟାଡ଼ାମ, ଆପଣଙ୍କ ଘରେ ମଧ୍ୟ ପାଣି ପଶିଛି, କେମିତି ଅଛନ୍ତି ପିଲା ଛୁଆଙ୍କୁ ନେଇକି?
ପିଲା ଛୁଆମାନେ ସେମିତି ଭାରି କଷ୍ଟରେ କାଲିଠାରୁ ଅଛୁ, ଆଉ ଖାଇବା ପିଇବା କିଛି ନାହିଁ। 4ଟା ବେଳକୁ ଘରେ ପାଣି ପଶିଯାଇଛି, ତାପରେ ବହିପତ୍ର ସବୁ ନଷ୍ଟ ହେଇଯାଇଛି, ଯେଉଁ ଜିନିଷପତ୍ର ବି ସବୁ ଭାସୁଛି ଘର ଭିତରେ। ଆଉ କାଲିଠାରୁ ଯାଇ ବାହାରେ ଅଛୁ, ଆଉ ଘର ଭିତରେ ପଶିପାରୁନୁ, ଏବେ ବି ପଶିପାରୁନୁ ଘରେ, ବାହାରେ ଆସି ଠିଆ ହେଇଛୁ।
ରୋଷେଇବାସ?
ରୋଷେଇବାସ କିଛି ହେଇନି, ବିସ୍କୁଟ ଯାହା ଏମିତି ଖାଇକି ରହିଛୁ। ଆଉ
ପିଲାମାନେ କୋଉ କୋଉ କ୍ଲାସରେ ପଢୁଥିଲେ, କେତେ ବହି?
ପୁଅ ପିଲାଙ୍କର ଅଷ୍ଟମ କ୍ଲାସର, ଅଷ୍ଟମରେ ପଢ଼ୁଛନ୍ତି, ସେମାନେ ବହିପତ୍ର ସବୁ ନଷ୍ଟ ହେଇଯାଇଛି।
ଆଉ କ'ଣ ଜିନିଷ, କିଛି ଜିନିଷ ଘରୁ ବାହାର?
ନା, କିଛି ଗୋଟେ ବି ଜିନିଷ ବାହାର କରିନୁ, ଖାଲି ଲୁଗା ପିନ୍ଧିକି ପଳେଇ ଆସିଛୁ, କିଛି ଆଉ ନାହିଁ, ପ୍ୟାଣ୍ଟ ସାର୍ଟ କିଛି ନାହିଁ, ସେମିତି ଘରେ ଭାସୁଛି ସବୁ।
କ'ଣ କହିବେ, କେତେବେଳେ ପାଣିଟା ଆସିଲା ଏବଂ ଆଗରୁ ତ ଅନେକ ବଢ଼ି ଆସିଛନ୍ତି ଏବଂ ପ୍ରଶାସନ ମଧ୍ୟ ସତର୍କ କରିଥିଲା, ଉପରକୁ ଉଠିଯିବା ପାଇଁ ଚିନ୍ତା କରିଥିଲେ, ହେଇପାରିଥାନ୍ତା କି?
ନାଇଁ, ସେ ତ ଜାଣିପାରିଲେନି। ଘରେ ପଶିଲା 4ଟା ବେଳକୁ, ଆଉ ଉପାୟ ନାହିଁ, ଆଉ ନିରୁପାୟ, ଆଉ ସବୁ ବାହାରି ପିଲା ପଦାକୁ ପଳେଇ ଆଇଲେ, ଆଉ ପିଲା ପଦାକୁ ପଳେଇ ଆଇଲେ, ଆଉ ଜିନିଷ ଆଉ କ'ଣ କାଢ଼ିବେ? ଜିନିଷ ଆଉ କାଢ଼ିବାର ଉପାୟ ନାହିଁ ଆଜ୍ଞା।
ଆଗରୁ ବଢ଼ି ଆପଣ ଦେଖିଛନ୍ତି?
ଆଗରୁ ବଢ଼ି ଥିଲା ଯେ ହଏ, ଆଉ ଏ ବର୍ଷ ତ ଆଉ ମାଡ଼ି ଆସିଲା ଆଉ ଶୀଘ୍ର ଶୀଘ୍ର, ଆଉ
ପୁଣି ଥରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ କହିବି, କେବେଠୁ ଏଇଠି ଘର କରି ରହିଲେଣି?
5 ମାସ ହେଲା ଆସିକି ଏଇଠି ଆମେ ଘର କରିକି ରହିଛୁ। ଘର ବାହାରେ ରହୁଥିଲୁ, ଭଡ଼ା ଘର, ଯେଉଁ ଘର ମାଲିକ ହଇରାଣ କଲେ, ପଇସା ବଢ଼େଇଲେ ସବୁ ରେଟ୍, ଆମେ ଦେଇପାରିଲୁନି। ଯାହା ଦେଇଥାନ୍ତେ, ମୋ ସ୍ୱାମୀ ହାଣ୍ଡିକ୍ୟାପ୍ଟ ଲୋକ, ସେ ଗୋଟେ ପର ଦୋକାନରେ ରହିଛନ୍ତି, ସେ ଖଟିଲେ ଆଣିଲେ ଯାହା ଆଣିବେ, ଆମେ ସେ ଦୁଃଖରେ ସୁଖରେ ଚଳୁ। ମୋର ଝିଅ 2ଟା, ଇଏ ସହଜେ ହାଣ୍ଡିକ୍ୟାପ୍ଟ ଲୋକ, ଝିଅ ଗୋଟେ କଲେଜରେ ପଢ଼ୁଛି, ଆଉ ଇଏ ସାନ ଝିଅ ନବମରେ ପଢ଼ୁଛି। ଆଉ ସବୁ ତ ଗଲା, ଆଉ କ'ଣ କରିବୁ?
ଏବଂ ପିଲା ଆଜି ଖାଇବା ପିଇବା ପାଇଁ କ'ଣ କେମିତି ବ୍ୟବସ୍ଥା?
କିଣିକିରି ଆଣିକି ଖାଉଛୁ। ଆଉ
ମୁଁ କହିବି ଦେଖେଇବେ ଯେଉଁଭଳି ଭାବରେ କାଠଯୋଡ଼ି ପୁରା ସମ୍ପୂର୍ଣ୍ଣ ରୂପେ ଏକୁଳ ସେକୁଳ ଖାଉଛି ଏବଂ ଯାହା ସୂଚନା ଆପଣ ଦେଉଥିଲେ ଯେ 9 ଲକ୍ଷ କ୍ୟୁସେକ୍ ପ୍ରାୟ ଜଳ ପ୍ରବାହିତ ହେଉଛି ମୁଣ୍ଡୁଳିଠାରେ ଏବଂ ଏଇ ଜଳସ୍ତର ଯଦିଓ ଧୀରେ ଧୀରେ କମୁଛି, କିନ୍ତୁ ଯଦିଓ ଆଜି ଅପରାହ୍ନ ସୁଦ୍ଧା ଏବେ 9ଟି ଗେଟ୍ ଖୋଲା ରହିଛି ଏବଂ ପୁଣି ଆଉ କିଛି ଗେଟ୍ ଖୋଲା ହେବ ଏବଂ ଯଦି 11ଟି କିମ୍ବା 12ଟି ଗେଟ୍ ଖୋଲିବ ତାହେଲେ 36 ଘଣ୍ଟା ଲାଗିବ ମୁଣ୍ଡୁଳିଠାରେ ସେ ପାଣି ଆସି ପହଞ୍ଚିବା ପାଇଁ। ଏବଂ କାଠଯୋଡ଼ିର
ଏଭଳି ଅନେକ ଲୋକ ଥିବେ ବର୍ତ୍ତମାନ ବନ୍ୟା ପାଣି ଦ୍ୱାରା ବର୍ତ୍ତମାନ ପ୍ରଭାବିତ ହେଉଥିବେ। ବର୍ତ୍ତମାନ ପ୍ରଶାସନ ପହଞ୍ଚିବା ଦରକାର ଏମାନଙ୍କ ପାଖରେ। ଅନ୍ତତଃ ପକ୍ଷେ ଏହି ସମୟରେ ବର୍ତ୍ତମାନ ପ୍ରଶାସନର ସହଯୋଗ ଲୋଡ଼ା ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ସହିତ ରହିଥିଲେ, ଆମ କଟକ ବ୍ୟୁରୋ ହେଡ୍, ଏବଂ ଏ ସମ୍ପର୍କରେ ଆମକୁ ସେ ଅଧିକ ସୂଚନା ଦେଉଥିଲେ।